ନିର୍ଭୟାର ବଡ଼ ଖବର। ନିର୍ଭୟାଙ୍କ ତରଫରୁ ଯିଏ କେସ୍ ଲଢ଼ିଥିଲେ, ସେ ହେଉଛନ୍ତି ନିର୍ଭୟାଙ୍କ ଓକିଲ। ତ ଆସନ୍ତୁ ତାଙ୍କ ବିଷୟରେ ପୁରା ଖବରଟିକୁ ଜାଣିନେବା, ଯିଏକି 7 ବର୍ଷ ବିନା ପାରିଶ୍ରମିକରେ ନିର୍ଭୟାଙ୍କ ପାଇଁ ଲଢ଼ିଥିଲେ ନ୍ୟାୟ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ତା ସହିତ ଏମିତି ଖବର ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। 7 ବର୍ଷ ପରେ ଆଜି ଦୀର୍ଘ ଅପେକ୍ଷାର ଅବସାନ ଘଟିଛି। ଫାଶୀ ଖୁଣ୍ଟରେ ଝୁଲିଛନ୍ତି ଚାରି ନିର୍ଭୟ ଦୋଷୀ। ମାର୍ଚ୍ଚ 20, 2020 ସକାଳ 5:30ରେ ଚାରି ଦୋଷୀଙ୍କୁ ତିହାର ଜେଲରେ ଫାଶୀ ଦିଆଯାଇଛି। ତେବେ ଏହି ପ୍ରକ୍ରିୟାରେ ଯାହାଙ୍କର ସବୁଠାରୁ ବଡ଼ ହାତ ଥିଲା, ସେ ହେଉଛନ୍ତି ନିର୍ଭୟାଙ୍କ ଓକିଲ ସୀମା କୁଶୱାହା। ଗୋଟିଏ ପଟେ ଅଭିଯୁକ୍ତଙ୍କ ଓକିଲ ଏପି ସିଂ ଅଭିଯୁକ୍ତଙ୍କୁ ବଞ୍ଚାଇବା ପାଇଁ ପୁରା ଦମ ଲଗାଇ ଦେଇଥିଲେ। ଅଭିଯୁକ୍ତଙ୍କ ଫାଶୀ ଟାଳିବା ପାଇଁ ସମସ୍ତ ବିକଳ୍ପ ମଧ୍ୟ ବ୍ୟବହାର କରିନେଲେ। ହେଲେ ଏହି ନ୍ୟାୟିକ ଲଢ଼େଇରେ ହାରିଯାଇନଥିଲେ ନିର୍ଭୟାଙ୍କ ଓକିଲ ସୀମା। ଶେଷରେ ଧର୍ମର ଜୟ ହେବା ସହ ଓକିଲ ସୀମା କୁଶୱାହା ଏପି ସିଂଙ୍କ ସହ ଲଢ଼େଇ କରି ନିର୍ଭୟାକୁ ନ୍ୟାୟ ଦେଲେ। ତେବେ ସବୁଠାରୁ ବଡ଼ କଥା ହେଲା, 7 ବର୍ଷରେ ଗୋଟିଏ ବି ଟଙ୍କା ନ ନେଇ ଲଢ଼େଇ କରିଥିଲେ ସୀମା। ଚାରି ଦୋଷୀଙ୍କୁ ଫାଶୀ ମିଳିବା ପରେ ସୀମା କୁଶୱାହାଙ୍କୁ ଏବେ ଶୁଭେଚ୍ଛା ଦିଆଯାଉଛି। ନିର୍ଭୟା ପାଇଁ କୌଣସି ପାରିଶ୍ରମିକ ନ ନେଇ ଲଢ଼େଇ କରିଥିବାରୁ ଏବେ ସେ ସମସ୍ତଙ୍କ ହୃଦୟ ଜିତି ନେଇଛନ୍ତି। ଉତ୍ତରପ୍ରଦେଶର ବାସିନ୍ଦା ସୀମା ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଆଇନ ପାଠ ପଢ଼ିଥିଲେ। ମିଡ଼ିଆ ରିପୋର୍ଟ ଅନୁସାରେ ସେ ପ୍ରଶାସନିକ ଅଧିକାରୀ ହୋଇ ଲୋକଙ୍କ ସେବା କରିବା ପାଇଁ ଚାହୁଁଥିଲେ। ହେଲେ ଭଗବାନଙ୍କ ଇଚ୍ଛା ଥିଲା ଭିନ୍ନ। ପ୍ରଶାସନିକ ଅଧିକାରୀ ନ ହୋଇ ସେ ଓକିଲାତି ପାଠ ପଢ଼ିଥିଲେ। ଆଜି ସେ ଓକିଲ ହୋଇ ନିର୍ଭୟାଙ୍କୁ ନ୍ୟାୟ ଦେଇପାରିଛନ୍ତି। 2012ରେ ନିର୍ଭୟା କାଣ୍ଡ ଘଟିଥିବା ବେଳେ ସେହି ସମୟରେ କୋର୍ଟରେ ଟ୍ରେନିଂ ନେଉଥିଲେ ସୀମା। ନିର୍ଭୟା ଘଟଣା ଘଟିବା ପରେ ସେ ମାଗଣାରେ କେସ୍ ଲଢ଼ିବା ପାଇଁ ଘୋଷଣା କରିଥିଲେ। ଆଉ ସେହି ସମୟରେ ବିନା ଟଙ୍କାରେ ନିର୍ଭୟାଙ୍କ ମାମଲା ଲଢ଼ିଲା ତାଙ୍କୁ ନ୍ୟାୟ ଦେବା ପାଇଁ ସୀମା ପଣ କରିଥିଲେ। ନିର୍ଭୟା ମାମଲା ସୀମାଙ୍କ କ୍ୟାରିୟରର ପ୍ରଥମ କେସ୍ ଥିଲା, ଯାହା ତାଙ୍କ ପାଇଁ ବେଶ୍ ଚ୍ୟାଲେଞ୍ଜିଂ ଥିଲା। ଆଜି ଶେଷରେ ସତ୍ୟର ଜୟ ହୋଇ ନିର୍ଭୟାଙ୍କୁ ନ୍ୟାୟ ମିଳିଛି। ଏହି 7 ବର୍ଷରେ କେବଳ କୋର୍ଟରେ ନୁହେଁ, କୋର୍ଟ ବାହାରେ ମଧ୍ୟ ସୀମା ନିର୍ଭୟାଙ୍କ ମାତା ପିତାଙ୍କ ସାଥ ଦେଇଛନ୍ତି। ନିର୍ଭୟା ନରପିଶାଚଙ୍କୁ ଫାଶୀ ମିଳିବା ପରେ ସୀମା କହିଛନ୍ତି, ଆଜି ମୁଁ ବହୁତ ଖୁସି। 7 ବର୍ଷ ପରେ ହେଉ ବରଂ ନିର୍ଭୟାକୁ ନ୍ୟାୟ ମିଳିଛି। ଫାଶୀ ପରେ ନିର୍ଭୟାଙ୍କ ମା ପ୍ରଥମେ ସୀମା କୁଶୱାହାଙ୍କୁ କୃତଜ୍ଞତା ଜଣାଇଥିଲେ। ସୀମାଙ୍କ ବିନା ଏ ଲଢ଼େଇ ସମ୍ଭବ ନଥିଲା ବୋଲି କହିଥିଲେ ନିର୍ଭୟାଙ୍କ ମା। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତା ସହିତ ଏମିତି ଖବର ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।